ନର୍ଥ ବ୍ଲକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅମିତ ଶାହ ଏ ବୈଠକ ଡାକିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଅପଡେଟ୍ ଆସି ପହଞ୍ଚୁଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ନିଜେ ଯାଇକି ରାଷ୍ଟ୍ରପତି ଭବନରେ ପହଞ୍ଚିଲେଣି। ଏପଟେ ଅମିତ ଶାହ ଗୃହମନ୍ତ୍ରୀ ଏ ବୈଠକ ଡାକୁଛନ୍ତି। ନର୍ଥ ବ୍ଲକରେ ଅପରାହ୍ନ 2ଟା ବେଳେ ଏ ବୈଠକ ବସୁଛି ଏବଂ ଏ ବୈଠକର ଗୁରୁତ୍ୱ ନିଶ୍ଚିତ ଭାବରେ ରହିଛି। ସୀମାବର୍ତ୍ତୀ ରାଜ୍ୟର ଯେଉଁମାନେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ଏ ଆଲୋଚନା ବା ତାଙ୍କ ସହିତ ଏହି ବୈଠକ। 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ସାମିଲ ହେବେ। ଭିସିରେ ବୈଠକ କରିବେ ଅମିତ ଶାହ ଯେ ଏବଂ ପରାମର୍ଶ ଦିଆଯିବ। ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ସେଇ 10 ରାଜ୍ୟର ମଧ୍ୟ ଉପସ୍ଥିତ ରହିବେ ଏ ଭିଡ଼ିଓ କନଫରେନ୍ସିଂ ଜରିଆରେ। ଜମ୍ମୁ କାଶ୍ମୀରରେ ଅସ୍ତ୍ରବିରତିର ଉଲ୍ଲଂଘନ ଏପଟେ ଚାଲିଛି ଏବଂ କେଉଁ ଢଙ୍ଗରେ ମୁକାବିଲା କରାଯିବ ଏବଂ ଯଦି ଶତ୍ରୁପକ୍ଷ କୌଣସି ପ୍ରକାର ଆକ୍ରମଣ କରୁଛି, ତାହେଲେ ତାର ଜବାବ କେମିତି ଦିଆଯିବ ଏବଂ ବର୍ତ୍ତମାନ ସେମାନଙ୍କର ପ୍ରସ୍ତୁତି କ'ଣ, ସେ ବାବଦରେ ଗୃହମନ୍ତ୍ରୀ ଅମିତ ଶାହ ନର୍ଥ ବ୍ଲକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ 10 ରାଜ୍ୟର ସୀମାବର୍ତ୍ତୀ ରାଜ୍ୟର ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଡିଜିପି, ମୁଖ୍ୟ ଶାସନ ସଚିବ ଏମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେମାନଙ୍କ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରାଯିବ, କାରଣ ଘନ ଘନ ବୈଠକ ଜାରି ରହିଛି। ଆସନ୍ତାକାଲି 11ଟା ବେଳେ ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଛି। ତେଣୁ ସବୁ ବୈଠକର ଖୁବ୍ ଗୁରୁତ୍ୱ ରହୁଛି। ଯେହେତୁ ଏକ ବିଶେଷ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ବି କିଛି ପଦକ୍ଷେପ ବା ଯାହା ବି କିଛି ପଦକ୍ଷେପ ନିଆଯାଉଛି, ଯାହା ବି କିଛି ଆଭିମୁଖ୍ୟ ରଣନୀତି ନିଆଯାଉଛି, ସବୁ ବିଚାର ବିମର୍ଶ କରି ଆଲୋଚନା କରାଯାଇ, ତର୍ଜମା କରାଯାଇ, ସମୀକ୍ଷା କରାଯାଇ ନିଆଯାଉଛି ଏବଂ ଏହାର ଏକ ବଡ଼ ଆବଶ୍ୟକତା ମଧ୍ୟ ରହିଛି। ବିବର୍ତ୍ତନ, ମୋ ସହଯୋଗୀ ବିବର୍ତ୍ତନ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ରହିଲେଣି।
ଏବଂ ଯେଉଁ ସୂଚନା ଭବାନୀ ଆପଣ ଦେଉଥିଲେ, ଲଗାତାର ଭାବରେ ଆମେ ମଧ୍ୟ ଦର୍ଶକମାନଙ୍କୁ କହୁଛେ ଯେ ଯେଉଁଭଳି ଭାବରେ ପାକିସ୍ତାନ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ, ବିଶେଷ ଭାବରେ ଜମ୍ମୁ କାଶ୍ମୀର କଥା ଯଦି କହିବା, ପଞ୍ଜାବ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ସୀମାବର୍ତ୍ତୀ ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ସିଜ୍ ଫାୟାରର କଥା ମଧ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଏ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରେ। ଏବଂ ଯେତେବେଳେ ନର୍ଥ ବ୍ଲକରେ ନିଜେ ଗୃହମନ୍ତ୍ରୀ ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ବୈଠକ ଡାକିଛନ୍ତି, କିଭଳି ସେମାନଙ୍କର ପଦକ୍ଷେପ ରହିବ, କ'ଣ ସେମାନେ ବିଶେଷ ଭାବରେ ଗ୍ରହଣ କରିବେ, ସବୁ ପ୍ରତିଶୋଧମୂଳକ ଯେଉଁ ପଦକ୍ଷେପ ଗ୍ରହଣ କରିବେ ସେ ସମ୍ପର୍କିତ ମଧ୍ୟ ଆଲୋଚନା କରାଯିବ ଏବଂ ତା ସହିତ ସୁରକ୍ଷା ସମ୍ପର୍କିତ ମଧ୍ୟ ସ୍ଥିତି ହୁଏତ ସମୀକ୍ଷା କରାଯାଇପାରେ ଯେ ସେନାର ଉପସ୍ଥିତି କ'ଣ ରହିଛି, ରାଜ୍ୟର ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି। ଏବଂ ଯେଉଁ ମକଡ୍ରିଲ୍ କଥା ମଧ୍ୟ କୁହାଯାଇଥିଲା, ବିଶେଷ ଭାବରେ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ, ରାଜ୍ୟର ବା ଦେଶର 244ଟି ଜିଲ୍ଲାରେ ଯେତେବେଳେ ମକଡ୍ରିଲ୍ କଥା କୁହାଯାଉଛି, ସେମାନଙ୍କର କ'ଣ ରହିଛି ସ୍ଥିତି, ସେ ସମ୍ପର୍କିତ ମଧ୍ୟ ଖବର ଆମେ ନଜର ମଧ୍ୟ ଲଗାତାର ଭାବରେ ରଖିଛେ। ଭବାନୀ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ସୀମାବର୍ତ୍ତୀ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ବା ଭିସିରେ ବୈଠକ କରିବେ ଅମିତ ଶାହା ଏବଂ ଗୃହମନ୍ତ୍ରୀ, ବିଶେଷ ଭାବରେ ଏ ବୈଠକ
ଏ ବୈଠକର ଖୁବ୍ ଗୁରୁତ୍ୱ ରଖୁଛି ବିବର୍ତ୍ତନ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ବୈଠକ ବସିବାର ଆବଶ୍ୟକତା ବି ରହିଛି ଏବଂ ଏହି ବୈଠକର ଗୁରୁତ୍ୱ ଏଥିପାଇଁ ବଢ଼ିଯାଉଛି ଯେ ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ଡିଜିପି, ମୁଖ୍ୟ ଶାସନ ସଚିବ ଏମାନଙ୍କ ସହିତ ଭିସି ଜରିଆରେ ଗୃହମନ୍ତ୍ରୀ ଅମିତ ଶାହ ନର୍ଥ ବ୍ଲକରେ ଅପରାହ୍ନ 2ଟା ବେଳେ ବୈଠକ କରିବେ। ଏ ବୈଠକର ଗୁରୁତ୍ୱ ଏଥିପାଇଁ ବଢ଼ୁଛି, କାରଣ କ'ଣ ସବୁ ପଦକ୍ଷେପ ସେମାନଙ୍କ ଦ୍ୱାରା ନିଆଯାଉଛି, ଯଦି କୌଣସି ପ୍ରକାର ସମ୍ଭାବ୍ୟ ଆକ୍ରମଣ ପ୍ରତିପକ୍ଷ ଦ୍ୱାରା କରାଯାଉଛି, ପାକିସ୍ତାନ ଦ୍ୱାରା କରାଯାଉଛି, କୌଣସି ହମଲା କରାଯାଉଛି, ତାହେଲେ ସେମାନଙ୍କର ବୈଠକ ବିଲକୁଲ।
କିଭଳି ପ୍ରତିହତ କରାଯାଇପାରିବ, ଇଏ ନିଶ୍ଚିତ ଭାବରେ ଇଏ ବୈଠକ ଗୁରୁତ୍ୱପୂର୍ଣ୍ଣ।
ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛେ। ବ୍ରେକ୍ ପରେ ଆଉ କିଛି ଦିଗକୁ ନେଇକି ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।